ନନା ନଗା ଭଲି ନଗା ନନା ମତେ ମଥା ନଗା।
ମୋର ମଝିରେ ଓମ୍ ମାରିବ, ମଝିରେ ଓମ୍, ସାଇଡରେ ଇଏ ମାରିବ।
ମଥା ନଗା।
ଗୋଟାକୁ 10, ଚାରି ତିନିଟା ନଗେଇଲେ ଭାଇ, ଏପଟେ ଓମ୍, ସେପଟେ ତ୍ରିଶୂଳ, ଦିଟା ତ୍ରିଶୂଳ।
ଭାଇ, ଶୁଖିଲା ଲଗା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଭାଇଜାଡ଼ ଆପଣମାନଙ୍କୁ ମୋ ଭାଇଜାଡ଼ ବ୍ଲଗ୍ ଚ୍ୟାନେଲକୁ welcome କରୁଛି। ତ ମହାଶିବରାତ୍ରି ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ କାଦ୍ରି ଗୋଲ୍ଡେନ୍ ବସ୍ରେ ଅଛି। ତ ମଧୁରୁ ମୁଁ ଚଣ୍ଡିଖୋଲ ଯିବି। ତ ଚଣ୍ଡିଖୋଲରୁ ମୁଁ ବାଇକ୍ରେ ଯିବି, ମାମୁଁ ବାଇକ୍ର ଧବଳେଶ୍ୱର। ତ ଆଜି ଧବଳେଶ୍ୱରର ଆଜି ବୁଲାବୁଲି ସହିତ ନୂଆ ବ୍ଲଗ୍ ଭିଡ଼ିଓ ହେବ। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, କ'ଣ କେମିତି ଧବଳେଶ୍ୱର ବୁଲାବୁଲି ଅଛି ତ ଆପଣମାନେ ଜାଣିପାରିବେ। ତ ବର୍ତ୍ତମାନ ମୁଁ ବସ୍ର ସଫର କରୁଛି, ତ ଦେଖିପାରୁଥିବେ। ତ ବସ୍ରେ କେହି ନାହାନ୍ତି, ଦେଖନ୍ତୁ ପୁରା ଫାଙ୍କା ଅଛି। ତ ଚାଲନ୍ତୁ ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ଚଣ୍ଡିଖୋଲରୁ ଓହ୍ଲେଇବା କଥା, ତ ଜାରକାରେ ଓହ୍ଲେଇ ପଡ଼ିନି, କାହିଁକିନା ମାମୁଁ ପୁଅ ଜାରକାରେ ଅଛି। ତ କହିଲା ତମେ ଜାରକାରେ ଓହ୍ଲେଇ ପଡ଼। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ନ୍ୟାସନାଲ୍ ହାଇୱେ ଉପରେ ଅଛି। ତ ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି, ଏଇଟା ହେଉଛି ଗଖେଶ୍ୱର ମନ୍ଦିର। ତ ମୁଁ ବହୁତ ଥର ଏଠିକି ଆସିଛି। ତ ପାହାଡ଼ ସବୁ ଠାକୁର ଅଛନ୍ତି। ତ ଏଠି ବି ଗୋଟେ ପାହାଡ଼ ଅଛି, ତ ଦେଖନ୍ତୁ। ତ ଏପଟ ହେଉଛି ଜାରକା ଓଭରବ୍ରିଜ୍। ଦେଖନ୍ତୁ, ମୁଁ ଆସିକି ଜାରକାରେ ଓହ୍ଲେଇ ପଡ଼ିଛି। ତ ମାମୁଁ ଭାଇ ସାଙ୍ଗେ ଆସିକି ପହଞ୍ଚିବ। ତ ଆମେ ଏଉଠୁ ଧବଳେଶ୍ୱର ବାଇକ୍ରେ ଦେଖନ୍ତୁ ଗାଡ଼ି କିଭଳି ଭାବରେ ଯାଉଛି, ଦେଖିପାରୁଥିବେ। ତ ଫାଇନାଲି ଆମେ ଆସି କଟକ ମଙ୍ଗୁଳିରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ବାଇକ୍ ନେଇକି ଆଜି ଧବଳେଶ୍ୱର ରାସ୍ତା ଆରମ୍ଭ କରିବା ପାଇଁ। ତ ଧବଳେଶ୍ୱର ବାଇକ୍ ନେଇକି ଧବଳେଶ୍ୱର ଯାଉଛି ଜାଗର ପାଇଁ। ତ ଏଇଟା ହେଉଛି କଟକ ଭୁବନେଶ୍ୱର ରୋଡ଼, ଦେଖିପାରୁଥିବେ। ତ ଏଇଠୁ ଆଉ 10 କିଲୋମିଟର ରହିଲା ଧବଳେଶ୍ୱର। ଫାଇନାଲି ଆସି ଆମେ ଧବଳେଶ୍ୱର ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ନୂଆ ବ୍ରିଜ୍। ତ ମୁଁ ଦୀର୍ଘ 10 ବର୍ଷ ପରେ ପୁଣି ବାବାଙ୍କ ପାଖକୁ ଆସିଲି। ତ ବାବାଙ୍କ ମନ୍ଦିର ଦେଖାଯାଉଛି, ଦେଖିପାରୁଥିବେ। ଏଇଟା ହେଉଛି ଝୁଲା ପୋଲ। ତ ଝୁଲା ପୋଲ ବନ୍ଦ ହେଇଯାଇଛି। ତ 2000 ମସିହାରେ ମୁଁ ଆସିଥିଲି, 10 ବର୍ଷ ପରେ ପ୍ରାୟ ମୁଁ ଆସିଲି। ତ ବର୍ତ୍ତମାନ ଆମେ ଯାଉଛୁ ବାବାଙ୍କ ଦର୍ଶନ କରିବା। ଏପଟେ ରହୁଛି ମହାନଦୀ, ତ ଦେଖିପାରୁଥିବେ ଫୁଲ ବି ଦେଖାଯାଉଛି, ପାଣି ପୁରା ନୀଳ ପାଣି। ତ ଲୋକ ଯାଇ ବାବାଙ୍କ ଦର୍ଶନ କରି ଫେରିଲେଣି। ତ ଦେଖିପାରୁଥିବେ ଏଇଟା ନୂଆ ବ୍ରିଜ୍। ତ ଏପଟରୁ ଲୋକ ଆସୁଛନ୍ତି, ତ ବଢ଼ିଆ ଚାଲିଛି। ତ ଦେଖନ୍ତୁ ଏପଟୁ ଲୋକ ଆସୁଛନ୍ତି, ତ ଦର୍ଶନ କରିକି ଆଇଲେଣି ବାବାଙ୍କୁ। ତ ଆମେ ଧୀରେ ଧୀରେ ଯାଉଛୁ ପୋଲ ଉପରେ। ତ ଏଇଟା ମହାନଦୀ, ଦେଖନ୍ତୁ ସୁନ୍ଦର ଭାବରେ ନୀଳ କେମିତି ପାଣି ପଡ଼ିଛି। ବାବାଙ୍କ ପାଖକୁ ଦର୍ଶନ କରି ଫେରିଲେଣି। ତ ବାବାଙ୍କ ପାଖରେ ଆସି ପହଞ୍ଚିଲୁ। ତ ଏଇଠି ଗୋଡ଼ ଧୋଇକି ଯିବାକୁ ପଡ଼ିବ। ତ ଗୋଡ଼ ହାତ ଆମେ ଧୋଇଦେବୁ। ତ ଦେଖନ୍ତୁ ବାବାଙ୍କ ମନ୍ଦିର। ତ ବାବାଧବଳେଶ୍ୱର ଯାଉ ଫାଇନାଲ୍ ଆସି ପହଞ୍ଚନ୍ତୁ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଚାଲ। ଦେଖନ୍ତୁ ଲୋକ ଧୀରେ ଧୀରେ ଦର୍ଶନ କରିକି ଆଇଲେଣି। ତ ଆମେ ଯାଉଛୁ, କ'ଣ କେତେ ଜାମ୍ ଅଛି କ'ଣ ଅଛି ଆମେ ଜାଣିନୁ। ତଥାପି ଏତେ ବାଟ ଯେତେବେଳେ ବାଇକ୍ ନେଇକି ଆଇଛି, ଯାହା ବି ହେଲେ ଦର୍ଶନ କରିକି ଦୀପ ଜାଳିକି ଯିମି। ତ ଦେଖନ୍ତୁ ପ୍ରବଳରୁ ଅତି ପ୍ରବଳ ଲୋକ। ବଳିଆ ଆଗେ ଆମେ ଦର୍ଶନ କରିକି ଆସିବା, ଭିତରକୁ ଛାଡ଼ିବେନି, ଆଗେ ଦର୍ଶନ କରିକି ଆସିବା। ଏଇଠି ଦୀପ ଦେଖନ୍ତୁ, ଦୀପ ଜାଳିବୁ ତ।
ଚାଲ ଚାଲ ଚାଲ।
ଏଇଟା ହେଉଛି ଦୀପ ଷ୍ଟାଣ୍ଡ। ତ ଦେଖନ୍ତୁ ଏଇଠି ସବୁ ଦୀପ ଜଳୁଛନ୍ତି। ତ ଆମେ ଆସିକି ଠାକୁର ଦର୍ଶନ କରି ଦୀପ ଜାଳିବୁ। ତ ବାବାଙ୍କ ମନ୍ଦିର ଦେଖନ୍ତୁ, ତ ଲୋକ ପ୍ରବଳ, ପ୍ରବଳ ଅତି ପ୍ରବଳ। ବଳିଆ ଲାଇନ୍ କୋଉ ଲାଗିଛି? ଲାଇନ୍ ଧାଡ଼ି କରିଦେଇଛନ୍ତି, ତ ଆମେ ଧାଡ଼ି ବାଟେ ଯିବୁ।
ଦେଖନ୍ତୁ, ତ ଏଇଟା ହେଉଛି ପ୍ରସ୍ଥାନ ବାବାଙ୍କ ମନ୍ଦିର। ତ ଦେଖନ୍ତୁ, ଏଇ ବାଟେ ବାହାରିବେ। ତ 14 ବର୍ଷ ପରେ ଆସି ମୋତେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି, ଯେହେତୁ ଆଜି ପବିତ୍ର ମହାଶିବରାତ୍ରି ଜାଗର। ତ ଦେଖନ୍ତୁ, ବାବାଙ୍କ ଚାରି ଜାଗାରେ ଆମେ ଅଛୁ। ବହୁତ ଭୋଗ ଷ୍ଟଲ୍ ପଡ଼ିଛି। ଲାଇନ୍ ଛିଡ଼ା ହେମୁ ଆମେ ଜାଣିପାରୁନୁ। ତ ସବୁ ବିନାୟକ ମନ୍ଦିର। ତ ଦେଖନ୍ତୁ, ବହୁତ ଦେବାଦେବୀ ଅଛନ୍ତି। ତ ବହୁତ ଭଲ ଲାଗୁଛି ଆସିକି, କିଛି ଅସୁବିଧା ନାହିଁ। ତ ଲମ୍ବା ଧାଡ଼ି ଲାଗିଛି ବାବାଙ୍କ ଦର୍ଶନ କରିବା ପାଇଁ, ଯେହେତୁ ଆଜି ଜାଗର ମହାଶିବରାତ୍ରି, ତ ପ୍ରବଳରୁ ଅତି ପ୍ରବଳ ଲୋକ ହେବେ। ଆମେ କୋଉଠି ଛିଡ଼ା ହେବୁ ତ ଆମେ ଜାଣିପାରୁନୁ। ତ ବହୁତ ଲମ୍ବା ଲାଇନ୍ ଲାଗି। ତ ଦେଖନ୍ତୁ ତଳକୁ, ତ ଆମେ ଦର୍ଶନ କରୁ କରୁ ଦିନ 2ଟା ହେଇଯିବ ବୋଧେ। ଯାହା ବି ହଉ, ଆସୁଛୁ ଯେତେବେଳେ ଆଜି ବାବାଙ୍କ ଦର୍ଶନ କରିକି ଜାଗର। ତ ଆମେ ସବା ପଛରେ ଆସିକି ଛିଡ଼ା ହେଇଗଲୁ। ତ କେତେବେଳେ ବାବାଙ୍କ ଦର୍ଶନ ହେଉଛି ହଉ, ତ ଯାହା ବି ହଉ, ଯେତେବେଳେ ଆସିଛୁ ଲାଇନ୍ରେ ଛିଡ଼ା ହେଇକି ବାବାଙ୍କ ଦର୍ଶନ କରି ଯିବୁ। ତ ଏପଟେ ଦେଖନ୍ତୁ, ଲାଇନ୍ ଲାଗିଛି, ପହଞ୍ଚିଯିବୁ। ଦେଖିପାରୁଥିବେ, ତ ଆମେ ସେଠି ଥିଲୁ, ଲାଷ୍ଟ ଥିଲୁ। ଦେଖିପାରୁଥିବେ, ତ ଆମେ ଫାଇନାଲି ପାଖାପାଖି ଆସି ପହଞ୍ଚିଗଲୁଣୁ। ତ ଦେଖନ୍ତୁ, ବହୁତ ଲମ୍ବା ଲାଇନ୍ ଲାଗିଛି। ତ ଆମେ ତ ଏଠି ନ୍ୟୁଜ୍ ବାଲା ଅଛନ୍ତି। ତ ଦେଖନ୍ତୁ, କ୍ୟାମେରା ବି ଲାଗିଛି। ତ ଆମକୁ ଭିତରକୁ ଛାଡ଼ିକି ନାହିଁ କହିପାରିବୁନି କ୍ୟାମେରା। ତ ଆମେ ଧୀରେ ଧୀରେ ବାବାଙ୍କ ପାଖକୁ ଆସି ପହଞ୍ଚୁଛୁ। ତ ଦେଖନ୍ତୁ, ଜୟ ବାବା ଧବଳେଶ୍ୱର। ତ ଆମେ ଫାଇନାଲ୍ ଆସିକି ବାବାଙ୍କ ପାଖରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ତ ବାବାଙ୍କ ଦର୍ଶନ ସରିଗଲା। ତ ବର୍ତ୍ତମାନ ଆମେ ଭୋଗ କିଣା ହେବ। ତ ଆମେ ଭୋଗ କିଣି ସାରିଲୁ। ଦେଖନ୍ତୁ, ତ ଭୋଗ କରୁଛି। ତ ଜାଗର ଅଛି, ଧବଳେଶ୍ୱରଙ୍କ କ୍ଷୀର ବି ଦେଉଛନ୍ତି। ତ ଭୋଗ କିଣି ସାରିଛି ଅଲରେଡ଼ି। ତ ଦୀପ ବର୍ତ୍ତମାନ କିଣିବା। ତ ବର୍ତ୍ତମାନ ଆମେ ବାବାଙ୍କ ଦୀପ ଷ୍ଟଲ୍ ପାଖରେ ଆସି ପହଞ୍ଚିଲୁ। ଭାଇ, ଗୋଟେ 10 ଟଙ୍କା ଦୀପ ଦେଲ। ତ ଦେଖନ୍ତୁ, ଆମେ ଭାଇଙ୍କ ପାଖରୁ ଗୋଟେ 10 ଟଙ୍କିଆ ଦୀପ ନେଇଗଲୁ। ତ ବର୍ତ୍ତମାନ ଆମେ ଦୀପ ଜାଳିବା। ତ ଦେଖନ୍ତୁ, ମୁଁ ଦୀପ ଅଲରେଡ଼ି ଧରି ସାରିଛି। ତ ଆମେ ଧୀରେ ଧୀରେ ଦୀପ ଷ୍ଟାଣ୍ଡକୁ ଯିମୁ। ତ ଏଇଠି ଭୋଗ ହବ। ତ ଦେଖନ୍ତୁ, ଏଇଠି ଭୋଗ ହେଉଛି। ସେ କ'ଣ ପଚାରୁଛନ୍ତି? ତ ଏଇ ଜାଗାରେ ଭୋଗ ହେଉଛି। ତ ଆମେ ବି ଏଇଠି ଭୋଗ। ନନା କରୁଛନ୍ତି। ତ ଏଇଠି ସବୁ ଭୋଗ କରିବେ। ତ ବାବାଙ୍କ ଦର୍ଶନ କରିକି ଆସିସାରିଲା ପରେ ଏଇଠି ଜାଗାର ଭୋଗ କରିବେ। ଦର୍ଶନ ହେଇଗଲା। ଜୟ ବାବାଧବଳେଶ୍ୱର। ତ ଦେଖନ୍ତୁ ବାବାଙ୍କ ମନ୍ଦିର। ତ ଲୋକ ବି ବହୁତ ଅଛନ୍ତି। ତ ବାବାଙ୍କ ଘଣ୍ଟିଆ ତ ଆସିକି ବହୁତ ଖୁସି ଲାଗିଲା ବାବାଙ୍କ ମନ୍ଦିର। ତ ଆପଣ ଭିଡ଼ିଓକୁ ଫୁଲ୍ ୱାଚ୍ କଲେ ଆପଣମାନେ ଜାଣିପାରିବେ କ'ଣ କେମିତି ଧବଳେଶ୍ୱର ଭିଡ଼ିଓ ଅଛି। ବାବାଙ୍କ ଦର୍ଶନ ସରିଗଲା। ତ ଆମେ ବର୍ତ୍ତମାନ ଝୁଲା ପୋଲ ପାଖକୁ ଯିମୁ। ତ ଝୁଲା ପୋଲ ବନ୍ଦ ହେଇଯାଇଛି। ତ ଯେହେତୁ ଆମର ନଈର ପୋଲ ହେଇଯାଇଛି, ଝୁଲା ପୋଲ ବନ୍ଦ ହେଇଯାଇଛି। ତ କୌଣସି କାରଣବଶତଃ ବନ୍ଦ ହେଇଯାଇଛି, ତ ଆମେ ଜାଣିନୁ। ତ ଆମେ ବର୍ତ୍ତମାନ ଝୁଲା ପୋଲ କତିକି ଯାଉଛୁ। ଦେଖନ୍ତୁ, ଝୁଲା ପୋଲ ପାଖକୁ ସବୁ ବୁଲିକି ଆଇଲେଣି। ତ 2014 ମସିହାରେ ମୁଁ ପାଣି ଢାଳିତେ ଯେତେବେଳେ ବାବାଙ୍କ ପାଖକୁ ଆସିଥିଲି, ତ ସେତେବେଳେ ଝୁଲା ପୋଲରେ ଆସିଥିଲି। ତ ବର୍ତ୍ତମାନ ଆମେ ଝୁଲା ପୋଲ ପାଖରେ ଆସି ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ତ ମାଙ୍କଡ଼ ଦେଖନ୍ତୁ, ମାଙ୍କଡ଼ ଏଠି କଦଳୀ ଖାଉଛନ୍ତି, କୁନି କୁନି ମାଙ୍କଡ଼। ଦେଖନ୍ତୁ, ମାଙ୍କଡ଼ ସବୁ ଦେଖିପାରୁଥିବେ। ତ ଦେଖନ୍ତୁ, ତ ଏଇଟା ହେଉଛି ବାବାଧବଳେଶ୍ୱରଙ୍କ ଝୁଲା ପୋଲ, କେତେ ଲମ୍ବା ଦେଖନ୍ତୁ। ଯେହେତୁ ପୋଲ ସିଷ୍ଟମ୍ ହେଇଯାଇଛି, ତ ବର୍ତ୍ତମାନ ଝୁଲା ପୋଲ ବନ୍ଦ ଅଛି। ତ ଆମେ ଝୁଲା ପୋଲ ପାଖରେ ବି ବର୍ତ୍ତମାନ ଅଛୁ। ତ ଦେଖନ୍ତୁ, ତ ଆହୁରି ଆମେ ପାଖକୁ ଯାଉଛୁ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଆମେ କ'ଣ କେମିତି ଜାଣିପାରିବେ। ତ ଏଠି ବି କିଛି ଅଛନ୍ତି ଲୋକ, ସେଲ୍ଫି ନେଉଛନ୍ତି, ବାବାଙ୍କ ଦର୍ଶନ କରିସାରିଲେଣି। ତ ଦେଖନ୍ତୁ ଝୁଲା ପୋଲ। ଦେଖନ୍ତୁ ଝୁଲା ପୋଲ। ତ ବର୍ତ୍ତମାନ ଆମେ ଫାଇନାଲି ଘଣ୍ଟି ବଜେଇବୁ। ଲାଗିଛି। ତ ଦେଖନ୍ତୁ, ତ ଏଇ ବାଟେ ଗଲେ ବାବାଙ୍କ ଦର୍ଶନ ହେବ। ତ ଆମେ ଦର୍ଶନ କରିସାରିଛୁ। ତ ମୋବାଇଲ ଏଲାଉ ନାହିଁ ଭିତରକୁ। ପ୍ରଚୁର ଲୋକ ଲାଇନ୍ ଆସୁଛନ୍ତି। ତ ଦେଖନ୍ତୁ, ତ ଆଜି ବି ବିଶେଷ ଖରା ହେଉନି, ତଥାପି ଗୁଳୁଗୁଳୁ ହେଉଛି। କାକୁଡ଼ି ଖାଇଦେବା। ଭାଇ କାକୁଡ଼ି ଦେଉଛନ୍ତି। ତ ବଳିଆ ସେପଟେ ଖାଇଲାଣି। ବଳିଆ, କାକୁଡ଼ି କ'ଣ କେମିତି ଲାଗୁଛି? ଭଲ ଲାଗୁଛି। ଯେହେତୁ ଅବଶ୍ୟ ପାଗ କାଁଳିଆ କରୁଛି, କିନ୍ତୁ ଗୁଳୁଗୁଳୁ ଅଛି। ଆମେ କାକୁଡ଼ି ଖାଇବା। ଦେଖନ୍ତୁ, କାକୁଡ଼ି ଆସିଗଲା। ଆଉ ବାବାଙ୍କ କୃପାରୁ ଆଜି ବାବାଧବଳେଶ୍ୱରଙ୍କଦର୍ଶନ ହେଇଗଲା। ତ ବଳିଆ ମୋ ମାମୁଁ ପୁଅ, ଜାରକାରୁ ଆମେ ବାଇକ୍ ନେଇକି ଆସିଥିଲୁ ଧବଳେଶ୍ୱର। ତ ଦେଖନ୍ତୁ, ଆମ ମନ୍ଦିର ପଛପଟରେ ମନ୍ଦିର ଅଛନ୍ତି। ତ ଦର୍ଶନ ସହିତ ଭିଡ଼ିଓ ବି ହେଇଗଲା। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, କ'ଣ କେମିତି ଧବଳେଶ୍ୱର ବୁଲାବୁଲି ହେଲା ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟି ଆସିବ। ଦେଖିପାରୁଥିବେ, ପରିବାର ଓଡ଼ିଶା ତରଫରୁ ଏଠି ଜଳଛତ୍ର କେନ୍ଦ୍ର। ତ ଏଠି ଆମେ ଟିକେ ଥଣ୍ଡା ପାଣି ପିଇବା। ତ ଲେମ୍ବୁ ପାଣି ଦେଉଛନ୍ତି। ତ ଅଶେଷ ଅଶେଷ ଧନ୍ୟବାଦ ଏମାନଙ୍କୁ, ଯେଉଁମାନେ ଜଳଛତ୍ର କରିକି ଆସୁଛନ୍ତି। ତ ବାବାଙ୍କୁ ଦର୍ଶନ କରିବା ପାଇଁ ଲୋକ ବି ଆହୁରି ବି ଆସୁଛନ୍ତି। ତ ଦେଖନ୍ତୁ କିଭଳି ଲୋକ ଅଛନ୍ତି। ଆମେ ଦର୍ଶନ କରିକି ଫେରିଲୁ। ତ ଏମାନେ ଦର୍ଶନ କରତେ ଯାଉଛନ୍ତି। ତ ଦେଖିପାରୁଥିବେ,